କୃଷ୍ଣ ପକ୍ଷ ଅଷ୍ଟମୀ ଯେ ଏ ଘୋର।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର କୋହ୍ଲା ଗ୍ରାମର ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଠାକୁରଙ୍କ ବିଜେସ୍ଥଳୀରେ ଶ୍ରୀଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ବେଳେ ଏହି ପୀଠରେ ପ୍ରାତଃ 7 ଘଟିକା ସମୟରେ ପ୍ରଭୁଙ୍କ ସ୍ନାନ ମାର୍ଜନା, ନୂତନ ବସ୍ତ୍ର ପରିଧାନ ସହିତ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପ୍ରଭୁଙ୍କ ଜନ୍ମବୃତ୍ତାନ୍ତ ସଂକ୍ରାନ୍ତୀୟ ହରିବଂଶ ପୁରାଣ ପାଠ କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି ସମାପନ ହେବା ସହିତ ସନ୍ଧ୍ୟାରେ ଫଳମୂଳ ଭୋଗ ଲାଗି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ମାଧବାନନ୍ଦ କର, ଖଗେଶ୍ୱର କର, ସୁରେନ୍ଦ୍ରନାଥ କର, କୈଳାସ ଚନ୍ଦ୍ର କର, ଅନ୍ତର୍ଯାମୀ କରଙ୍କ ସମେତ ଗ୍ରାମର ବହୁ ଆଧ୍ୟାତ୍ମିକବାଦୀ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁଙ୍କ ଜନ୍ମବୃତ୍ତାନ୍ତ ଶ୍ରବଣ କରିବା ସହିତ ବିଭୁ କୃପା ଲାଭ କରିଥିଲେ।
ରାଜା ଉଗ୍ରସେନ ସେ ଆତଙ୍କେ ଚିନ୍ତଇ ହରି ହେ, ଆତଙ୍କେ ଚିନ୍ତଇ ହରି ହେ। କେମନ୍ତେ ସଙ୍କଟୁ ହୋଇବ ପାରି ସେ ଆତଙ୍କେ ଚିନ୍ତଇ ହରି ହେ, ଆତଙ୍କେ ଚିନ୍ତଇ ହରି ହେ। ଉଗ୍ରସେନ ବୋଲେ କାହିଁ ରେ ଚୋର, ଉଗ୍ରସେନ ବୋଲେ କାହିଁ ରେ ଚୋର, କେତେ ରାତ୍ରରେ ହୋଇଲୁ ବାହାର, କେତେ ରାତ୍ରରେ ହୋଇଲୁ ବାହାର। ହାଣି ଖଡ଼ଗେ ଛିଡ଼ାଇ ଶିର, ହାଣି ଖଡ଼ଗେ ଛିଡ଼ାଇ ଶିର। ପାରିଲେ ତୋର ଇଷ୍ଟ ଚିନ୍ତା କର, ସେ ଆତଙ୍କେ ତନୁ କମ୍ପଇ ହେ, ଆତଙ୍କେ ତନୁ କମ୍ପଇ ହେ। କାତରେ କର ଯୋଡ଼ଇ ସେ ଆତଙ୍କେ ତନୁ କମ୍ପଇ ହେ, ଆତଙ୍କେ ତନୁ କମ୍ପଇ ହେ। ଭକତ ବତ୍ସଳ ସେ ଭଗବାନ, ଭକତ ବତ୍ସଳ ସେ।
ଡେରାବିଶରୁ ପ୍ରଫୁଲ୍ଲ କୁମାର ବାରିକଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।